Friends, good morning. ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ କୃପାରୁ ମୋ ଫ୍ୟାମିଲି ଆଉ ମୁଁ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ସ୍ପେଶାଲିଟି ହେଲା କି ଆଜି ଆମର 4 ବର୍ଷ ଚାଲିଲା ବାହାଘରକୁ। ଆଜି ଆମର ଆନିଭର୍ସରୀ। ବାକି ଆମେ ଦୁଇ ଜଣ ଅଲଗା ଅଲଗା ଅଛୁ। ସିଏ ଅଛନ୍ତି ବାଲେଶ୍ୱରରେ, ମୁଁ ଅଛି ଘରେ। ସେଥିପାଇଁ କିଛି ସେଲିବ୍ରେସନ୍ କରିବା ପାଇଁ ଇଚ୍ଛା ବି ହେଉନି। ତ ଝିଅ ସାଙ୍ଗରେ ଯାଇକି, ଝିଅ ଶାଶୁ ଯାଇକି ମନ୍ଦିର ଯାଇକି ଆସିଲୁ। ସକାଳୁ ମନ୍ଦିର ଯାଇକି ପଳେଇ ଆସିଲୁଣି। ବହୁତ ଗମସମ ଝାଳ ହେଇଯାଇଛି। ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ସକାଳୁ। ଆଜି କ'ଣ କ'ଣ କରୁଛୁ ଆମେ ଆନିଭର୍ସରୀ? କିଛି ବି କରୁନି, ଖାଲି ମନ୍ଦିର ଯାଇକି ଆସିଲୁ। ଦେଖିବା ଟିକେ କ'ଣ ହେବ, ଯଦି ହେବ, ନହେଲେ ନାହିଁ। ଆଉ ଚାଲନ୍ତୁ, ଆଜି ଦିନ ସାରାର ଭ୍ଲଗ୍ ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ। ମାମା, ନମ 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 ନମ। ନା ମାମା, ବାବାକୁ ଫୁଲ ଦେଇଦେ, ନମ ନମ କରିଦେ। ନମ ନମ ମାମା, ନମ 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 ନମ। କୁନି ନାନାକୁ ଦେଖୁଛି ତାର। ବାଇ ବାଇ। ହେଲା ହେଲା ମା, ପଡ଼ିଯାଉଛି। ଗୁଦା ଦେଖିଲୁ, ଗୁଦା ଗୁଦା ଚନ୍ଦନ ଦେଖା। କେତେ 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 କେତେ। ହାତ ଦିଅନ୍ତୁ। ମାମୁଁ ଭାଞ୍ଜିଙ୍କର ଷ୍ଟାର୍ଟ ହେଇଯାଇଛି ପାନ୍ ବାଲା ବାବୁ। ଭାଞ୍ଜିକି ବହୁତ ଭଲ ଲାଗୁଛି ଏମିତି ପାନ୍ ବାଲା ହେଲା ବେଳକୁ। ମାମୁଁ, ଆଜି ଆନିଭର୍ସରୀ କ'ଣ କରୁଛ ଆମ ପାଇଁ?
Happy anniversary.
ଇଲୋ ବାପା!
ମୁଁ ଜାଣିନଥିଲି, ମୁଁ ଶୋଇକି ଉଠିଲା ବେଳକୁ ତମ ଆନିଭର୍ସରୀ ହେଇଯାଇଛି ବି। ମୁଁ ଜାଣିଥିଲେ କେତେ କ'ଣ ହେଇଥାନ୍ତା। ଆଉ ତ ଦିନ ଅଧିକା ଗଡ଼ିଗଲାଣି, ଆଉ କ'ଣ ହବ?
ଆଚ୍ଛା, ମାମୁଁର ଖର୍ଚ୍ଚ ପଡ଼ିବ ତ ମାମୁଁ କିଛି କରୁନାହିଁ। ଆଉ ଆ ଡାକିଦେ, ମାମୁଁ ଡାକିଦେ। ଆ ଆ।
ଆଜି ଯେତେ ଖଟ ଶୋଇପଡ଼ିବି।
ପଣସ ଖାଇବ ବୋଲି କ'ଣ ହଉଛି ସେ? ମା, ଖାଆନ୍ତୁ ତ, ଆମ ପାହାଡ଼ିଆ ଏରିଆ ପଣସ।
ନା, ଏ ଖଜା ବସନ।
କାଦୁଅ କାଦୁଅ କାଦୁଆ ପଣସ ନାଇଁ। ବହୁତ ଧୂପ ଦେବାକୁ ରେଡ଼ି ହେଉଛି, ତାର ସିନ୍ଦୁର ଲଗାଉଛି।
ଖଜା ପଣସ ହେଇନି ଆଉ।
ତାର ସିନ୍ଦୁର ଲଗେଇବାରେ ବ୍ୟସ୍ତ। ଖିଆ ଚାଲିଛି। ଆଜି ପୁଅ ବୋଉଙ୍କ ଆନିଭର୍ସରୀ, ମାଆକୁ ପଣସ ଦିଆହେଲା। ଏ ନାନୀ, ଆମର ନାନୀ କିଏ? ହଁ, ବାପା, ନାନୀ ମାନେ ଦେଖିଲେ କେତେ ନାନୀ ମାନେ ଆମର ଆଜି। ନାନୀ ମାନେ ଦେଖେ, ନାନୀ ଇଏ ଗୋଟେ ନାନୀ ଦେଖେ, ଚିହ୍ନେ ନାନୀ, ସବୁ ନାନୀ ମାନେ ଆଜି। ବୋଉ ଉଠିଲେ ଦେଖିବୁ।
ଶରତ ବାବୁଙ୍କୁ ପଚାରିଲି, ସେ କହିଲା ଗୋଟେ ପିଲା ମୁଁ ପଠଉଛି ସେ।
ବୋଉ ଦେଖେ, ଆଉ ଉଠୁ।
ହାଏ ହାଏ।
ଟୋନ୍ ହଉନି, ନାନୀ ମାନଙ୍କର ଟୋନ୍ ହଉନି କିନ୍ତୁ।
ଆଗରୁ ସନ୍ଧ୍ୟାରେ ମୁଁ ଯାଇଥିଲି, କହିଥିଲେ ମୋ ଚାବି ରଖିଦେଇଥାନ୍ତ।
ହଁ। ନାଚ କୋଉଠି କରିବ? କରିବନି? ଦେଖ ଦେଖ ଦେଖ, ହଁ ଦେଖେ, ମାଝି ନାନୀ ଦେଖେ ଆମର, ଦେଖ ନାନୀ ଦେଖେ, ସ୍ପେଶାଲ ନାନୀ ଦେଖ ତ ବାପା।
ହଁ।
ଠାକୁରାଣୀ ଯାତ୍ରା ଆଣୁଛୁ, ଆପଣମାନେ ସବୁ ଆସିକି ସହଯୋଗ କରିବେ।
ମୋ ମା।
ସାରଙ୍କ ଆଶୀର୍ବାଦ।
ହଁ,
ତୋ ମା କାହାନ୍ତି?
ମା ଖାଆନ୍ତି, ମା ହେଇଠି ବା ସେଇଠି ପାଲଟୁଥିଲେ।
ଯାତ୍ରା ଆଣୁଛୁ, ସବୁ ଅଛି ଆମ କହିଲେ ଲେଟ୍ ହେଇଗଲା ସାର୍, ବହୁତ ଲେଟ୍।
ହଁ, ଲେଟ୍ ସବୁ।
ଲେଟ୍ ହଉ, ରାତି ଯାକ ଡେଇଁବା କ'ଣ ହେଇଯାଉଛି, ଖୁସି ତ।
ହାଇ ଚିନୁ।
କିଛି ନାହିଁ, ଆମର ଲେଟ୍ ସବୁ କିଛି।
ହାଇ।
ଖୁସି ଲାଗୁଛି ଦେଖିଲା ବେଳକୁ ନା। ଚାଲ ଚାଲ।
ଭିଡ଼ିଓ କଲ୍।
କାଇଁ ସିଏ ସେପଟେ କାଇଁ? ଏ ସାଗର ର ରେ।
ମାଝି ମାଝି।
ସାଗର, କଣ କଲୁ?
ଏ ଭଡ଼ା।
ହେଇଛି ନଥ ଉଠଲୁ ସାଇ।
ଆଉ ରାସ୍ତା।
ଇଏ କ'ଣ ହେଇଛି? କେରଳା ଷ୍ଟାଇଲ, କେରଳା ଷ୍ଟାଇଲ।
ଶଙ୍ଖୁଆ, ଶଙ୍ଖୁଆ।
ଓ, ଶଙ୍ଖୁଆ ତମର ହେଇଛି ଗୌରୀ, ବଢିଆ ହେଇଛି ଶଙ୍ଖୁଆ। ହଁ। ଆଉ କିଏ ହେଇନାହାନ୍ତି ବେଶ? ହଁ।
ଆଜି ଫାଷ୍ଟ ତ।
అక్క ଡାକିଦେଲାଣି మరి అక్క పిల్లలు ఈరోజు। ఈరోజు అందరు అక్కే, మరి అక్కే వదిని కదా। నిన్నలోంచి అని అని నమస్కారం పెడతానులే, ఈరోజు లేదు। ଦେଖେ, କାଲିଠୁ ଡାକିବ ମାମୁଁ। ଇଏ ମାମୁଁ ଥିଲା, ଆଜି ମାଉସୀ ହେଇଯାଇଛି, ମାଉସୀ ହେଇଛି। ମାଉସୀର ମୁହଁ ଦେଖିଲା, ସୁନ୍ଦର ମୁହଁ ମାଉସୀର।
ମାଉସୀ।
ମାଉସୀ।
ମତେ ଦେଖି।
ଲିଙ୍କନ, ତୁ ବେଶ ବାନ୍ଧିଲୁନି ରେ? ତୁ ବେଶ ବାନ୍ଧିଲୁନି?
ସେ କହୁଥିଲା ଆଜି।
ବାନ୍ଧିଥାନ୍ତୁ ଶାରଦା।
ଆଉ ତ ଅଛି 4 ଦିନ 6 ଦିନ।
ଏଇ ଶାରଦା ଗୋଟେ, ଶାରଦା ଗୋଟେ ନାଇଁ କି? ହଁ, ତୋ ସ୍ତ୍ରୀର ଲୁଗା ପିନ୍ଧିଦେଇଛୁ ନାଇଁ କି?
ଦିଦି, ଦିଦି।
ହଁ।
ସେ ସିନ୍ଦୁର।
ମୋ ଝିଅ ତ ଡାକୁଛି ଆ। ହଁ, ସମସ୍ତଙ୍କ ଘର ଘର ଆଜି ବୁଲିବେ। 6-7 ଦିନ ଯାତ୍ରା ହବ ତ, ଘରେ ଘରେ ବୁଲିବେ। କ'ଣ ତାଙ୍କ ନାଚା ନାଚି କରିବେ, ସବୁ ଅଛି ଗୋଟେ ଗୋଟେ।